ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଯାତ୍ରାର ଦ୍ୱିତୀୟ ଦିନ। ତ ଆଜି ହେଉଛି ଆମ ଗାଁରେ ମେରୁ ଯାତ୍ରା। ତ କାଲି ରାତିରେ ଠାକୁର ଗାଁରେ ନାଚ କରିକି ଏବେ ମେରୁ କାଠ ଆଣିକି ଆସିବେ। ତ ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେରୁ କାଠ ଆସିଲେ ଆପଣଙ୍କୁ ଦେଖେଇବି। ତ ତାପରେ 4ଟା ବେଳକୁ ମେରୁ ଯାତ୍ରା ହେବ। ତ ଅପେକ୍ଷା କରିକି ରହିଥାନ୍ତୁ।
A few moments later.
ଆପଣମାନଙ୍କୁ ଯେମିତି କହିଥିଲି କି ଏବେ ମେରୁ କାଠ ନେଇକି ଆସିବେ ଠାକୁର, ତ ସେପଟେ ନାଚ କରି କରି ମେରୁ କାଠ ଆଣିକି ଆସୁଛନ୍ତି। ତ ଦେଖୁଥାନ୍ତୁ ଭିଡ଼ିଓଟା।
ନଈ ପାଣି ଯାଉନାହିଁ, ନଦୀନେ ପଡ଼ିଛି ଗଙ୍ଗା ବାରେଣୀ, ଦଣ୍ଡୁଆରେ ମଣିଷ
1 million zillion jillion dillion cotillion times later.
ଏବେ ସମସ୍ତେ ଲୋକମାନେ ଆସିକି ଏଠି ମେରୁ ଉପାସ ଯେଉଁମାନେ କରିଛନ୍ତି, ସେମାନେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେଣି। ଏବେ ଠାକୁର ଯାଇଥିଲେ ଗାଧେଇକି ଏବେ ଆସିବେ। ଆଉ ମାର ମାର, ଫଟୋ ମାର।
ଫୋପଡ଼ା ହବ ଏଇନେ। ମୁଆଁ ଫୋପଡ଼ା ହବ। ନାଇଁ, ରୁହ, ଆମ୍ବ ଫୋପାଡ଼ି ନାହାନ୍ତି ପରା। ଏଇଟା ବି ବାହାରକୁ ଆସୁନ। ହଁ, କର।
ତମେ କର୍ଣ୍ଣ ଝଡ଼ି ପଡୁଛି।
ମୁଆଁ ଫୋପଡ଼ିବା ପାଇଁ ପୁରା ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି।
ଖାଲି ମୁଆଁ ଖେଳିଲା, ଖାଲି ଖେଳୁଛି ଏଗୁଡ଼ା।
ଆଜିର ମେରୁ ଯାତ୍ରାର ଭିଡ଼ିଓଟି ଏମିତି ଥିଲା। ଆପଣ ତ ସମ୍ପୂର୍ଣ୍ଣ ପୁରା ଭିଡ଼ିଓଟା ଦେଖିଥିବେ। ତ ଆସନ୍ତାକାଲି ହେଉଛି ପଣାଯାତ୍ରା, ତ ସେଇ ଭିଡ଼ିଓଟା ମଧ୍ୟ ଆସିବ। ତ ଆପଣମାନେ ନିଶ୍ଚିତ ପଣାଯାତ୍ରାର ଭିଡ଼ିଓଟାକୁ ଦେଖିବେ। ତ ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।